ପୁଅ ଲାଗିଥିଲା ଯେମିତି ଇଏ ଗୋଟେ ପଶୁ, କିନ୍ତୁ ଏଇ 2-3 ଦିନ ହେଲାଣି ତା ସ୍ୱଭାବ ଦେଖି ମୋତେ ଲାଗୁଛି ଯେମିତି ମୋ ପୁଅକୁ କିଏ ହାଣି ଦେଇଛି, ମୋତେ ସେମିତି କଷ୍ଟ ହେଉଛି।
ନିଜର ସ୍ୱାର୍ଥ ପାଇଁ ମଣିଷ ମଣିଷର ବେକ କାଟୁଥିବା ବେଳେ ଏବେ ନିରୀହ ପଶୁଙ୍କୁ ବି ଶିକାର କରିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ନିମସାହି ଅଞ୍ଚଳରେ। ନିମସାହି ଅଞ୍ଚଳରେ ରହୁଥିବା କଳ୍ପନା ଦାସଙ୍କର ପୋଷା ଲାବ୍ରାଡର କୁକୁରକୁ ଅତି ନିର୍ମମ ଭାବେ ହାଣିଛନ୍ତି ଦୁର୍ବୃତ୍ତ। କୁକୁରର ଦୋଷ ଏତିକି ଥିଲା କି ସେ ମାଲିକର ଘରକୁ ସୁରକ୍ଷା ଦେଉଥିଲା। ସୂଚନା ଅନୁସାରେ କିଛିଦିନ ହେବ କଳ୍ପନାଙ୍କ ବାଡ଼ି ନିକଟରେ କିଛି ଅସାମାଜିକ ଯୁବକ ଆସି ଆଡ୍ଡା କରୁଥିବା ବେଳେ ଏହାକୁ କଳ୍ପନା ବିରୋଧ କରୁଥିଲେ। ଏହାପରେ ମାଲିକାଣୀଙ୍କୁ ସୁରକ୍ଷା ଦେବା ପାଇଁ କୁକୁରଟି ଆଗେଇ ଆସିଥିଲା। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଅସାମାଜିକ ଯୁବକ। କୁକୁରକୁ ଅତି ନିର୍ମମ ଭାବେ ହାଣି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ସେମାନେ। ଏମିତିକି କୁକୁରର ମୁଣ୍ଡକୁ 2ରୁ 3 ଥର ଧାରୁଆ ଖଣ୍ଡରେ ଆକ୍ରମଣ କରିଥିଲେ, ଯାହାଫଳରେ କୁକୁରଟି ଗୁରୁତର ଭାବେ ଆହତ ହୋଇଥିଲା। ଏହାପରେ କଳ୍ପନା ତାଙ୍କ କୁକୁରକୁ ଧରି ଚିକିତ୍ସା କରିବା ପାଇଁ କଟକ ବକ୍ସିବଜାର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆସିଥିଲେ। ହେଲେ କୁକୁରଟିର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତା ଦେହରେ ଜ୍ୱର ମଧ୍ୟ 104 ଡିଗ୍ରୀ ରହିଛି, ଯାହାଫଳରେ ଜ୍ୱର କମିଲେ ସର୍ଜରୀ କରାଯିବ ବୋଲି ଡାକ୍ତର କହିଛନ୍ତି। ତେବେ ଏହି ଘଟଣାକୁ ନେଇ ପୁରୀଘାଟ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିବା ସହ ଏଭଳି ଅସାମାଜିକ ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପଶୁପ୍ରେମୀ।
ମୋ ନାଁ ସାର୍ କଳ୍ପନା ଦାସ, ମୁଁ ନିମସାହି ହରିଜନ ସାହି ବାସିନ୍ଦା। ସାର୍, ଇଏ ଆମ ଘର ବାରି ସାମ୍ନାରେ ଗୋଟେ ଶୁଖିଲା କାଠ ପଡ଼ିଥିଲା। 2-3 ଜଣ ପିଲା ଯାଇକି ସେ କାଠ ଉପରେ ବସନ୍ତି। ମୁଁ ତାଙ୍କୁ ବିରୋଧ କରେ, ଏଠି ବସନି ବସନି ବୋଲିକିନି। ସେମାନେ ବି ମୋ ସାଙ୍ଗରେ ବଚସା କରନ୍ତି। ତ ସବୁ ଏଇଗୁଡ଼ା ସଞ୍ଜୁ ଦେଖୁଥାଏ ମୋର ଏଇ କୁକୁରଟି। ମୁଁ ଏମିତି ଗଲା ପରେ ସେମାନେ ଢେଲା ଫେଲା ବି ମାରନ୍ତି। ମୁଁ ତାଙ୍କୁ ବିରୋଧ କରେ, କାହିଁକି ଠେଲା ମାରୁଛ, କାହିଁକି ଠେଲା ମାରୁଛ, ଏମିତି କୁହେ। ଏମିତି ଘଟିବା ଭିତରେ ଗତ ଦେଢ଼ ମାସ ଭିତରେ ଏ ଘଟଣା ଘଟିଥିଲା। ଏବେ ଗତ ସୋମବାର ଦିନ ମୋ କୁକୁରଟି ଅଚାନକ କେମିତି ହେଉ ତା ବେକ ଫିତାରୁ ଭୁଲବଶତଃ ଖୋଲି ଯାଇଥିଲା। ଖୋଲିଗଲା ପରେ ଏମିତି ବୁଲୁଥିଲା ଦାଣ୍ଡ ପଟେ। ସେ ଯେତେବେଳେ ତା ପାଖାପାଖି ହେଇଯାଇଛି, ସେ ଗୋଇଠା ଉଠେଇଛି, ତେଣୁ ସେ କୁକୁରଟି ପଟାକିରି ତା ଅଣ୍ଟାଟିକୁ ହାଲକା ଭାବରେ ଧରି ନେଇଛି। ତାପରେ ତାଙ୍କ ମା ଏତେ ହିମ୍ମତ ସାହସ ଦେଲେ, ପିଲାଟି ଦୌଡ଼ି ଯାଇ ଘର ଭିତରୁ ଗୋଟେ ଖଣ୍ଡା ଆଣି ସେ କୁକୁରଟିକୁ 2 ଥର କରି ହାଣିଦେଲା।
ଆପଣ ବିରୋଧ କରିଥିବେ, କହିଥିବେ?
ସାର୍, ବହୁତ ବିରୋଧ କଲେ। ଆଉ ଏତେ ସେମାନେ ରକ୍ତମୁଖା ହେଇକି ଥିଲେ, ଯଦି ମୁଁ ତାଙ୍କୁ ବେଶୀରୁ ବେଶୀ ଅଟକେଇଥାନ୍ତି, ସେମାନେ ମୋତେ ହାଣିବାକୁ ବି ପଛେଇ ନଥାନ୍ତେ। ସେଇଥିପାଇଁ ମୁଁ ମୋ ଜୀବନକୁ ନେଇ, ମୋ ଜନ୍ତୁକୁ ନେଇକି ଘରକୁ ପଳେଇ ଆସିଲି, ମୋ ସଞ୍ଜୁକୁ ନେଇକି। ତାପରେ ଚୁପଚାପ ହେଇରହିଲି। ଆଉ ଏତେ ସେ ମାନେ ବ୍ୟସ୍ତବହୁଳ, ଏତେ ଡରି ବି ଯାଇଥିଲା ଯେ ମାନେ ମେଡ଼ିକାଲ ଆସିବା ପାଇଁ ବି ତାକୁ ମୁଁ ଆଣିପାରିନଥିଲି। ଯେମିତି ତା ସିଚୁଏସନ୍ ଟିକେ ଠିକ୍ ହେଲା, କାଲି ତାକୁ ମେଡ଼ିକାଲ ଆଣିଥିଲି। ଆଜି ସାର୍ ଡାକିଥିଲେ।
ହେଇଛି ତାଙ୍କର?
ଆଜ୍ଞା, ଏଫଆଇଆର୍ ଦେଇଛି, ପୁରୀ ହେଡ଼୍ ଥାନାରେ ସାର୍ ଦେଇଛି।
ବର୍ତ୍ତମାନ କୁକୁରର କଣ୍ଡିସନ କ'ଣ ଅଛି? ଡକ୍ଟର
କଣ୍ଡିସନ୍ ସାର୍ ଏତିକି ଅଛି, କୁକୁରଟି ବର୍ତ୍ତମାନ କିଛି ଖାଉନି। ଗତ 5 ଦିନ ହେଇଗଲାଣି, ପାଣି ଛଡ଼ା ସେ କିଛି ଖାଇନି ଏପର୍ଯ୍ୟନ୍ତ ବି। ଆଉ ଡକ୍ଟର କହୁଛନ୍ତି ଯେ ସର୍ଜରୀ ହେଲା ପରେ ସାଲାଇନ୍ ଫାଲାଇନ୍ ଦେବେ ବୋଲିକିନି।
କ'ଣ କହୁଛନ୍ତି? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି ସାର୍, ତାର ପାଟି ଖୋଲୁନି, ତାକୁ ଯଦି ଆପଣମାନେ ଚାହୁଁଛନ୍ତି ନ୍ୟାୟ ଦିଅନ୍ତୁ କିଛି।
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି, ମୁଁ କେୟାର ଫର୍ ଆନିମଲ୍ସ ଫାଉଣ୍ଡେସନର ଓନର୍। ଆମେ ଆଜି ଯେଉଁ ଜିନିଷଟି ଦେଖୁଛେ, ଗୋଟେ ଲାବ୍ରାଡର କୁକୁରଟିକୁ ଧାରୁଆ ଅସ୍ତ୍ରରେ କିମ୍ବା ଅନ୍ୟ କିଛି ଜିନିଷରେ ତାକୁ ହଣା ହେଇଛି, ଯେଉଁଟାକି ତାର ଆଖି ଉପରୁ ତଳ ପର୍ଯ୍ୟନ୍ତ ପୁରା କଟିଯାଇଛି। ଏଇଟା ମଣିଷ ଆଜିକା ଡେଟ୍ରେ ବହୁତ ମାନେ ନୃଶଂସ ହେଇଯାଉଛି। କ୍ରୁଏଲ୍ଟି କେସେସ୍ ଆକୁ ବଢ଼ି ବଢ଼ି ଯାଉଛି। ମଣିଷ କିଛି ନ ପାଇକି ପଶୁମାନଙ୍କ ଉପରେ ତାଙ୍କ ରାଗ ସୁଝେଇ ଦେଉଛି। ଗୋଟେ ପଶୁଟି ଯଦି ଭୁକୁଛି କି ତାକୁ କିଛି କରୁଛି, ତ ତାକୁ ସାଙ୍ଗେ ସାଙ୍ଗେ ତାର ଶାସ୍ତି ହେଉଛି, ତାକୁ ମାଡ଼ ମାରିଦିଅ, ତାକୁ ମାରିଦିଅ, ତାକୁ ଏଇଭଳିଆ। ଏଇଟା କଲେ ଏଇଟା ଠିକ୍ ନୁହଁ ଆଜ୍ଞା। ଆମେ ଗୋଟେ ସମାଜରେ ବଞ୍ଚୁଛୁ, ଯେଉଁଠିକି ପଶୁମାନଙ୍କର ସେତିକି ଅଧିକାର ଅଛି ଯେତିକି ମଣିଷମାନଙ୍କର ଅଛି। କିନ୍ତୁ ଆମେ ସେଇ ଜିନିଷଟା ଭୁଲି ଯାଉଛୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଟାକ୍ କରିଦେଉଛୁ। ଏଇଟା ମୋର ବିନୀତ ଅନୁରୋଧ ସବୁ ଲୋକଙ୍କୁ, ଯେଉଁମାନେ ଏଇ ଜିନିଷଟିକୁ ଦେଖୁଛନ୍ତି, ଆମେ ଏମିତି କଷ୍ଟ ଦେବାନି। ଏଇ ଖରା ଯେତିକି ଜୋରରେ ଖରା ହେଉଛି, ମଣିଷ ବଞ୍ଚିବା କଷ୍ଟ ହେଇଯାଉଛି, ସେ ପଶୁଟାର ହଣା ହେଇଛି, ତାକୁ ସିଏ କେମିତି ବଞ୍ଚୁଥିବ ଖାଲି ଭାବନ୍ତୁ। ସେ ସେଇ ଜିନିଷଟା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ପଶୁମାନଙ୍କୁ ଏତେ କଷ୍ଟ ନ ଦେଇକି ତାଙ୍କୁ ଆଦର କରିବା, ତାଙ୍କୁ ସ୍ନେହ ଦେବା। ସ୍ନେହ ଦେଲେ ସେମାନେ ବି ଆମକୁ ସ୍ନେହ ଦେବେ। ସେମାନେ କେହି ଜନ୍ମରୁ ଆଗ୍ରେସିଭ୍ ନଥାନ୍ତି। ଆଗ୍ରେସିଭ୍ ତାଙ୍କୁ କରାଯାଏ ଆଉ ତାକୁ ମଣିଷ ହିଁ କରାଏ ଆଗ୍ରେସିଭ୍, ଆଉ କେହି କରନ୍ତିନି। ତ ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ପ୍ଲିଜ୍ ଆମେ ଗୋଟେ ଶପଥ ନେବା କି ଆମେ ପଶୁମାନଙ୍କୁ ଆଉ ହଇରାଣ କରିବାନି କି ତାଙ୍କୁ କିଛି ଭଳିଆ ଆଘାତ ଦେବାନି, ଯେଉଁଥିପାଇଁ ସେମାନେ ତାଙ୍କର କେହି କରିବା ପାଇଁ ନାହାନ୍ତି କି ସେମାନେ କାହାକୁ କହିପାରିବେନି କି କଷ୍ଟଟା ହେଲେ କି ଆମର ଏତିକି କଷ୍ଟ ହେଲା, ଆମକୁ କଷ୍ଟ ହେଉଛି, ଆମକୁ କିଛି ଦିଅ ବୋଲି। ଆମେ ସେଇଟା ବୁଝିବା ଦରକାର, ଆମେ ତାଙ୍କୁ କଷ୍ଟ ନ ଦେବା ଦରକାର। ସେଥିପାଇଁ ମୋର ରିକ୍ୱେଷ୍ଟ, ଆପଣ ସମସ୍ତେ ଯେଉଁମାନେ ଏ ଜିନିଷଟିକୁ ଦେଖୁଛନ୍ତି, ଦୟାକରି ଆମେ ଶପଥ ନେବା ଚାଲନ୍ତୁ କି ଆମେ ପଶୁମାନଙ୍କୁ ଆଉ କିଛି ନୃଶଂସ ଭାବରେ କିଛି ବିହେଭ୍ କରିବା ନାହିଁ କି ତାଙ୍କୁ ଆଘାତ କରିବା ନାହିଁ।